ଏହି ଦୁନିଆଠାରୁ ଟିକେ ବଞ୍ଚିକି ରୁହ, କାରଣ ଏଠି ମୁହଁରୁ ହସ ଛଡ଼େଇ ନେଇ ପଚାରନ୍ତି ତୁମେ ଖୁସିରେ ଅଛ କି ନାହିଁ। ମୁଁ ଏକଥା ବି ଜାଣିଛି, ମୁଁ ସମସ୍ତଙ୍କର ଅତି ପ୍ରିୟ, କିନ୍ତୁ କେବଳ ତାଙ୍କ ଦରକାର ସମୟରେ। ମୁଁ ପଇସା, ଆଉ ମୋର ଗୋଟିଏ କାମ, ସବୁଦିନ ଅନେକ ଗୁଡ଼ିଏ ନୂଆ ସମ୍ପର୍କ ଗଢ଼ିବା ଆଉ ଅତି ପୁରୁଣା ସମ୍ପର୍କକୁ ଭାଙ୍ଗିବା। ଯେଉଁ ପର୍ଯ୍ୟନ୍ତ ନିଜ ଲୋକଙ୍କ ଠାରୁ ଧୋକା ନ ମିଳିଛି, ସେ ପର୍ଯ୍ୟନ୍ତ ଇଏ ଦୁନିଆ ବି ରାମରାଜ୍ୟ ଭଳି ଲାଗେ। ସେହି ସମ୍ପର୍କ ଅଧିକ ଦିନ ତିଷ୍ଠିଥାଏ ଯେଉଁ ସମ୍ପର୍କ ହୃଦୟରୁ ଗଢ଼ା ହୋଇଥାଏ, କୌଣସି ସ୍ୱାର୍ଥ ହାସଲ ପାଇଁ ନୁହେଁ। ସତରେ ଏମିତି ମଣିଷକୁ ଦେଖିଲେ ଭିତରୁ ଡର ଲାଗିଥାଏ, ଯାହାର ହୃଦୟରେ ବି ଦିମାଗ ଥାଏ। କାନ୍ଦି କାନ୍ଦି ନିଜେ ମରିଯାଅ, ନହେଲେ ହସି ହସି ତାକୁ କଷ୍ଟ ଦିଅ ଯିଏ ତୁମକୁ କାନ୍ଦିବା ଦେଖି ଖୁସି ହେଉଛି। ଆଜି ଦୁନିଆର ଏକ ବିଦ୍ରୂପ ଚେହେରା। ଗୋଟିଏ ମା ଚାରି ଚାରିଟା ପୁଅକୁ ସମ୍ଭାଳୁଛନ୍ତି, କିନ୍ତୁ ଚାରି ଚାରିଟା ପୁଅ ମିଶି ଗୋଟିଏ ମାଆକୁ ପୋଷି ପାରୁନାହାନ୍ତି। କୁହନ୍ତି, ସଂସାର କରିଥିଲେ ପଥର ପଡ଼ିଲେ ସହିବାକୁ ପଡ଼େ, କିନ୍ତୁ ଯେତେବେଳେ କେବଳ ଜଣକୁ ହିଁ ସହିବାକୁ ପଡ଼ିବ, ଅର୍ଥ ସେଠାରେ ପ୍ରେମ ଆଉ ବୁଝାମଣା ସବୁ ଏକତରଫା ହୋଇଥାଏ। ଯଦି ସଫଳ ହେବାକୁ ଚାହୁଁଛ, ତେବେ ସଫଳ ମଣିଷର କାହାଣୀ ପଢ଼ ନାହିଁ, ବିଫଳ ମଣିଷର କାହାଣୀ ପଢ଼। କ'ଣ କରିବା ଏକଥା ସମସ୍ତେ କହିପାରିବେ, କିନ୍ତୁ କ'ଣ ନ କରିବା ଏକଥା କେହି କହିବେନି। ସଂଘର୍ଷ ବାପାଙ୍କ ଠାରୁ ଆଉ ସଂସ୍କାର ମାଆଙ୍କ ଠାରୁ ଶିଖିଯାଅ, ଆଉ ବାକି ସବୁ ତୁମକୁ ଏହି ଦୁନିଆ ଶିଖେଇ ଦେବ। ମୋ ଭିତରେ ତୋ ପାଇଁ ଆଉ ପ୍ରେମ ନାହିଁ, କିନ୍ତୁ ତୋର ଖରାପ ବି ଚାହୁଁନି। ଅଲଗା ହେବାର ଦୁଃଖ ବି ବହୁତ ଅଛି, କିନ୍ତୁ ତୋତେ ଭେଟିବାର ଇଚ୍ଛା ବି ଆଉ ନାହିଁ। ଏବେ ସମୟ ଅଛି, ବୁଝିବାକୁ ଚେଷ୍ଟା କର, ନହେଲେ ଜୀବନର ରାସ୍ତାକୁ ଠିକ୍ ବୁଝିଲା ବେଳକୁ ନା ଫେରିବା ସମୟ ପାଖେଇ ଆସିବ। କାହାକୁ କ'ଣ ଜଣେଇବି କି କେତେ ଦୁଃଖରେ ଅଛି ମୁଁ। ଯାହାକୁ ଦରଦୀ ହୃଦୟରୁ ଚାହିଁଲି, ଆଜି ତାଠାରୁ ଦୂରରେ ଅଛି ମୁଁ। ଖୁସିର କାରଣ ନିଜ ଲୋକ ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ଦୁଃଖର କାରଣ ନିଶ୍ଚୟ ନିଜ ଲୋକ ହିଁ ହୋଇଥାନ୍ତି। ଜୀବନରେ କିଛି ଯନ୍ତ୍ରଣା ଏମିତି ଅଛି କି ବଞ୍ଚି ହୁଏନି, ଆଉ ଜୀବନରେ କିଛି କର୍ତ୍ତବ୍ୟ ଅଛି କି ପୂରା ନ କରି ମରି ବି ହୁଏନି।